ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏଇ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ବା ଇଭିଏସ୍ର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଓଟିଇଟି ଏକ୍ଜାମ୍ 2026ରେ ଯେଉଁମାନେ ଦେବାକୁ ଯାଉଥିବା ବା ଆମର ଅଲରେଡ଼ି ସମସ୍ତେ ଜାଣିଛ, ନ୍ୟୁ ଅପଡ଼େଟ୍ ଆସିଯାଇଛି, ତୁମର ଜୁନ୍ ମାସରେ ଏକ୍ଜାମ୍ ହେବାକୁ ଯାଉଛି। ସୋ ନିହାତି ଭାବରେ ଏଇଠୁ ଆମର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଅଛି। ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର କ୍ଲାସ୍ଟି ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଉଛି ଆମର? ପ୍ରଥମ ପ୍ରଶ୍ନ ଦେଉଛି, ହିମାଳୟର ଉତ୍ତର ସୀମାରେ ଡ୍ୟାସ୍ ଭାବରେ ଜଣାଶୁଣା। ଆମର ଯେଉଁ ହିମାଳୟର ଉତ୍ତର ସୀମାଟା କେଉଁ ନାମରେ ପରିଚିତ ବୋଲି କହିଲେ ଚଳିବ? କେଉଁ ନାମରେ? ହିମାଦ୍ରି ନା ହିମାଚଳ ନା ଶିବାଲିକ ନା କୌଣସିଟି ନୁହେଁ? ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର ହିମାଦ୍ରି। ହିମାଳୟର ଉତ୍ତର ସୀମାକୁ ଆମେ ହିମାଦ୍ରି କହିବା। ଦେଖ, ନେକ୍ସଟ ପ୍ରଶ୍ନ କ'ଣ ଅଛି? କେଉଁଟି ପରିବେଶ ଅଧ୍ୟୟନର ପ୍ରକୃତି ଅନ୍ୱେଷଣ ପଦ୍ଧତିର ଏକ ଉପକାରିତା ନୁହେଁ ବୋଲିକି କହିଛି? କେଉଁଟା ଉପକାରିତା ନୁହେଁ ବୋଲିକି କହିଛି? ଦେଖ, ଅପସନ୍ ଗୁଡ଼ିକ ଦେଖିଦେବା। କ'ଣ ନା ପିଲାମାନେ ନିଜ ତଥ୍ୟ ଓ ପ୍ରମାଣ ଖୋଜି ଅନୁକଳ୍ପନା କରି ଅନୁକଳ୍ପନା ଠିକ୍ କିମ୍ବା ଭୁଲ ନିର୍ଦ୍ଧାରଣ କରନ୍ତି, ନା ପିଲାମାନେ ଏହି ପଦ୍ଧତିରେ ଦୈନନ୍ଦିନ ସମସ୍ୟା ସମାଧାନ ଉପାୟ ଖୋଜିବାର କ୍ଷମତା ହାସଲ କରନ୍ତି, ନା ଏହି ପଦ୍ଧତିରେ ଅଳ୍ପ ସମୟରେ ଅର୍ଥ ପରିଶ୍ରମର ଅଧିକ ତଥ୍ୟ ସଂଗ୍ରହରେ ସହାୟତା ହୁଏ, ନା ଏହି ପଦ୍ଧତିରେ ପିଲାମାନେ ବୈଜ୍ଞାନିକ ମନୋବୃତ୍ତି ଅନ୍ୱେଷଣ କରନ୍ତି। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ରେ? ଆ ଭିତରୁ କରେକ୍ଟ ଆନ୍ସର୍ ମୋର କେଉଁଟା ହେଇଯାଉଛି ନା ଦେଖ, ଯଦି କହିବା ଆମର ଏହି ପଦ୍ଧତି ଅଳ୍ପ ସମୟ ଅର୍ଥ ପରିଶ୍ରମରେ ଅଧିକ ତଥ୍ୟ ସଂଗ୍ରହରେ ସହାୟକ ହୋଇଥାଏ। ଅପସନ୍ ସି ଏଇଠି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ'ଣ ଅଛି। ନ୍ୟୁନତମ ଶିକ୍ଷଣ ସ୍ତରରେ ପରିବେଶ ଅଧ୍ୟୟନରେ ବିଭିନ୍ନ ଶ୍ରେଣୀରେ ପରିବେଶର ବିଭିନ୍ନ ଦକ୍ଷତା ଉପରେ ଗୁରୁତ୍ୱାରୋପ କରାଯାଇଛି ଏବଂ ସେସବୁ ଦକ୍ଷତାକୁ ଡ୍ୟାସ୍ ପଦ୍ଧତି ମାଧ୍ୟମରେ ହାସଲ କରାଯାଇଛି। ଇଏ ଆମର କେଉଁ ପଦ୍ଧତିରେ ହାସଲ କରାଯାଇଛି ବୋଲି କହିବା। କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର ପର୍ଯ୍ୟବେକ୍ଷଣ। ଅପସନ୍ ବି ଏଇଠି ଚୁଜ୍ କରିଥିଲେ ଯେଉଁମାନେ, ତାଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? କିଏ ଆମ ସମ୍ବିଧାନର ଅନ୍ତିମ ବ୍ୟାଖ୍ୟାକାରୀ? ଆମ ସମ୍ବିଧାନର ଅନ୍ତିମ ବ୍ୟାଖ୍ୟାକାରୀ ବୋଲିକି କିଏ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନ୍ୟାୟପାଳିକା ନା ସରକାର ନା କାର୍ଯ୍ୟପାଳିକା ନା ବିଧାନମଣ୍ଡଳ? 125 କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ନ୍ୟାୟପାଳିକା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ପଞ୍ଚାୟତରାଜ ଅନୁଷ୍ଠାନ ଗୁଡ଼ିକ କେଉଁ ସଂଶୋଧନ ଆଇନ ବଳରେ ସୃଷ୍ଟି ହୋଇଛି? ପଞ୍ଚାୟତରାଜ ଅନୁଷ୍ଠାନ ଗୁଡ଼ିକ ଆମର କେଉଁ ସଂଶୋଧନ ଆଇନ ବଳରେ ସୃଷ୍ଟି ହୋଇଛି ବୋଲିକି କହିଛି। କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ଆମର 73ତମ ଏବଂ 74ତମ। ଅପସନ୍ ଡି ଏଇଠି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? କେଉଁ ଶିକ୍ଷାବିତ୍ଙ୍କ ମତରେ ସାମାଜିକ ପାଠ ଓ ସାମାଜିକ ବିଜ୍ଞାନର ଏକ କାର୍ଯ୍ୟକ୍ରମ ଯେଉଁଥିରେ ଶିକ୍ଷାର୍ଥୀମାନଙ୍କୁ ବହୁବିଧି ଅନୁଭୂତି ଯୋଗାଇ ଦେବା ଉଚିତ? କେଉଁ ଶିକ୍ଷାବିତ୍ଙ୍କର ମତ ଏଇଟା ବୋଲିକି କୁହାଯାଇଛି? ଦେଖ, କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ଆମର? କେଉଁ ଶିକ୍ଷାବିତ୍ଙ୍କର ମତ ବୋଲିକି କୁହାଯାଇଛି ନା ଆମର ଜନ୍ ଓ ମିସାଇଲାଇସ୍। ଅପସନ୍ ଏ ଏଇଠି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଲା? କେଉଁ ବିଜ୍ଞାନ କ୍ଲବର ଲକ୍ଷ୍ୟ ଅନ୍ତର୍ଭୁକ୍ତ ନୁହେଁ? କେଉଁ ବିଜ୍ଞାନର କ୍ଲବର ଲକ୍ଷ୍ୟ ଅନ୍ତର୍ଭୁକ୍ତ ନୁହେଁ କେଉଁଠି ବୋଲି କହିଛି। ଚାଲ, ଅପସନ୍ ଗୁଡ଼ିକ ପଢ଼ିନେବା। ନା ବୈଜ୍ଞାନିକ ମନୋବୃତ୍ତି ବିକାଶ ସାଧନ କରିବା, ନା ଉଦ୍ଭିଦର ଚେର, ପତ୍ର, ଫଳ, ଫୁଲ ଆଦିର ନମୁନା ବୈଜ୍ଞାନିକ ପଦ୍ଧତିର ସଂରକ୍ଷଣ କରି ରଖିବା, ନା ଦୈନନ୍ଦିନ ଜୀବନରେ ବିଜ୍ଞାନ ପ୍ରୟୋଗ ଦକ୍ଷତାର ବିକାଶ କରିବା, ନା ପିଲାମାନଙ୍କ ମଧ୍ୟରେ ପର୍ଯ୍ୟବେକ୍ଷଣ, ପରୀକ୍ଷଣ ଆଦି ଦକ୍ଷତାର ବିକାଶକୁ ସାଧନ କରିବା। କେଉଁଠି ବିଜ୍ଞାନ କ୍ଲବର ଲକ୍ଷ୍ୟର ଅନ୍ତର୍ଭୁକ୍ତ ନୁହେଁ ବୋଲିକି କହିଛି? କେଉଁଟା କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଆମର ଉଦ୍ଭିଦର ଚେର, ପତ୍ର, ଫଳ, ଫୁଲ ଏଇ ଯେଉଁ ଆଦି ରହିଲା, ତାର ନମୁନାର ପରୀକ୍ଷଣ ସଂରକ୍ଷଣ, ଏଇଟା ଆମର ନୁହେଁ ହେଇଯିବ। ଅପସନ୍ ବି ଏଇଠି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବିଟା। ଦେଖ, ନେକ୍ସଟ କ'ଣ ଦେଲା? ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ପାଠ ଯୋଜନାରେ ଅନ୍ତର୍ଭୁକ୍ତ କେଉଁ କାର୍ଯ୍ୟାବଳୀକୁ ଦର୍ଶାଏ? କେଉଁ କାର୍ଯ୍ୟାବଳୀକୁ ଦର୍ଶାଏ ବୋଲି କହିଛି ନା ଆମର କେଉଁଟା? ଶିକ୍ଷାଦାନ ଶିକ୍ଷଣ ପାଇଁ ପ୍ରସ୍ତୁତି କାର୍ଯ୍ୟାବଳୀ। ଅପସନ୍ ଏ ହେଇଯିବ ଏଇଠି ତୁମର କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଅଛି? କ'ଣ ଦେଲେ ନା ଭାରତର ରାଷ୍ଟ୍ରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ କେଉଁ ପ୍ରକ୍ରିୟା ଦ୍ୱାରା କରାଯାଇପାରିବ? ଭାରତର ରାଷ୍ଟ୍ରପତିଙ୍କରେ ଯଦି ତାଙ୍କର ମହାଭିଯୋଗ ପ୍ରସ୍ତାବ ଆସିଲା, କେଉଁ ପ୍ରକ୍ରିୟା ଦ୍ୱାରା କରାଯାଇପାରିବ ବୋଲି କୁହାଯାଇଛି? କେଉଁ ପ୍ରକ୍ରିୟା ଦ୍ୱାରା? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ଦେଖ କ'ଣ ଦେଇଛି। ନ୍ୟାୟିକ ପ୍ରକ୍ରିୟା ନା ଅର୍ଦ୍ଧନ୍ୟାୟିକ ପ୍ରକ୍ରିୟା ନା ବିଧାନମଣ୍ଡଳୀ ପ୍ରକ୍ରିୟା ନା କାର୍ଯ୍ୟପାଳିକା ପ୍ରକ୍ରିୟା? ନା ଅର୍ଦ୍ଧନ୍ୟାୟିକ ପ୍ରକ୍ରିୟା। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଅଛି? ନିମ୍ନସ୍ଥ କେଉଁ ରାଜ୍ୟରେ ଶୀତ ଋତୁରେ ସର୍ବୋଚ୍ଚ ବୃଷ୍ଟିପାତ ହୁଏ? ସର୍ବୋଚ୍ଚ ବୃଷ୍ଟିପାତ କେଉଁ ରାଜ୍ୟରେ ହୁଏ ବୋଲିକି କହିଛି। ମିଜୋରାମ ନା ଉତ୍ତରାଖଣ୍ଡ ନା ତାମିଲନାଡ଼ୁ ନା ବିହାର? କରେକ୍ଟ ଆନ୍ସର୍ କ'ଣ ହେଇଯିବ? ନା ତାମିଲନାଡ଼ୁ ହେଇଯିବ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ସୂର୍ଯ୍ୟ ଭୂଲମ୍ବ ଭାବରେ ଡ୍ୟାସ୍ ଉପରେ ରହିଲେ ସମଦ୍ରି ରାତ୍ରି ହୁଏ, ସମଦିବା ରାତ୍ରି ହୁଏ। ତାହେଲେ କୁହ, ସୂର୍ଯ୍ୟ ଭୂଲମ୍ବ ଭାବରେ ଡ୍ୟାସ୍ ଉପରେ ରହିଲେ ସମଦିବା ରାତ୍ରି ହୁଏ। ମକରକାନ୍ତି ନା କର୍କଟକାନ୍ତି ନା ମେରୁ ନା ବିଷୁବରେଖା? କରେକ୍ଟ ଆନ୍ସର୍ କ'ଣ ହେଇଯିବ? 133ର କରେକ୍ଟ ଆନ୍ସର୍ କ'ଣ ହେଇଯାଉଛି ଆମର? ନା ଆମର ବିଷୁବରେଖା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଅଛି? ନିମ୍ନଲିଖିତ ପ୍ରକ୍ରିୟା ଗୁଡ଼ିକ ମଧ୍ୟରୁ କେଉଁଟି ଭୌତିକ ପରିବର୍ତ୍ତନର ଏକ ଉଦାହରଣ? ଭୌତିକ ପରିବର୍ତ୍ତନର ଏକ ଉଦାହରଣ କେଉଁଟା? ଇନ୍ଧନ ଜଳିବା ନା ଜଳର ବୈଦ୍ୟୁତିକ ବିଶ୍ଳେଷଣ ନା ସାଧାରଣ ଚିନିକୁ ପାଣିରେ ଦ୍ରବୀଭୂତ କରାଇବା ନା ଫଳ ପାଚିବା? 135 କରେକ୍ଟ ଆନ୍ସର୍ କେଉଁଟା? ନା ସାଧାରଣ ଚିନିକୁ ପାଣିରେ ଦ୍ରବୀଭୂତ କରାଇବା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ହେଲା, ଅପସନ୍ ସି। ନେକ୍ସଟ କ'ଣ ଦେଇଛି? ଏକ ବଳ 1 କିଲୋଗ୍ରାମ ବସ୍ତୁର ଗତି 4 ମିଟର 4 ସେଣ୍ଟିମିଟରରୁ ବା 8 ସେଣ୍ଟିମିଟରକୁ ବଢ଼ାଯାଏ। ଏହାଦ୍ୱାରା କେତେ ପରିମାଣ କାର୍ଯ୍ୟ ସମ୍ପାଦିତ ହୁଏ? କୁହ, କରେକ୍ଟ ଆନ୍ସର୍ ଆର କେଉଁଟା ହେଇଯିବ? ନା ଆମର 24 ଜୁଲ୍ ହେଇଯିବ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। 8 ହେବନି, 32 ହେବନି, 16 ବି ହେବନି, ତାହେଲେ 24 ହେଇଯିବ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଇଛି? ନିମ୍ନସ୍ଥ ମଧ୍ୟରୁ କେଉଁଟି କ୍ଷେତ୍ର ପର୍ଯ୍ୟଟନ କୌଶଳର ବୈଶିଷ୍ଟ୍ୟ ନୁହେଁ? କ୍ଷେତ୍ର ପର୍ଯ୍ୟଟନର କୌଶଳର ବୈଶିଷ୍ଟ୍ୟ ନୁହେଁ ବୋଲିକି କହିଛି। ଅପସନ୍ ଗୁଡ଼ିକ ଦେଖ। ଅପସନ୍ କ'ଣ ଦେଲା? ଏହା ଶିକ୍ଷାର୍ଥୀମାନଙ୍କୁ ବାସ୍ତବ ଅନୁଭୂତି ପ୍ରଦାନ କରେ ଏବଂ ଶିକ୍ଷଣ ବସ୍ତୁକୁ ଗ୍ରହଣରେ ସାହାଯ୍ୟ କରେ। ନା ଅପସନ୍ ବି କ'ଣ ଦେଇଛି? ଏହା ଶିକ୍ଷଣ ପରିସ୍ଥିତିରେ ଅଧିକ ଇନ୍ଦ୍ରିୟାନୁଭୂତି ଗ୍ରହଣ କରେ। ନା ଅପସନ୍ ସି କ'ଣ ଦେଲା? ଏହା ଘୋଷା ପଦ୍ଧତିକୁ ମୁକ୍ତ ପ୍ରଦାନ କରେ ଏବଂ ବାସ୍ତବ ଅନୁଭୂତି ପ୍ରଦାନ କରେ। ନା ଏହା ପିଲାମାନଙ୍କର ଜଟିଳ ଭାବନାକୁ ବିକାଶ କରେ। କ'ଣ ଦେଇଛି କି ନିମ୍ନସ୍ଥ ମଧ୍ୟରୁ କେଉଁଟି ପର୍ଯ୍ୟଟନ କୌଶଳ ବୈଶିଷ୍ଟ୍ୟ ନୁହେଁ ବୋଲିକି କହିଛି। କେଉଁଟା ହେଇଯିବ କରେକ୍ଟ ଆନ୍ସର୍? ନା ଏହା ପିଲାମାନଙ୍କର ଜଟିଳ ଭାବନାକୁ ବିକାଶ କରେ। ଅପସନ୍ ଡି ଏଇଠି ଚୁଜ୍ କରିଛ ଯେଉଁମାନେ, ସେମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? କେଉଁଟି ପରିବେଶ ସମସ୍ୟା ସୃଷ୍ଟିର ଏକ କାରକ ନୁହେଁ? କେଉଁଟା ପରିବେଶ ସମସ୍ୟା ସୃଷ୍ଟିର ଗୋଟେ କାରକ ନୁହେଁ? ଜଙ୍ଗଲରେ ନିଆଁ ଏହା କାରକ ଗୋଟେ ହେବ, ଦ୍ରୁତ ଜନସଂଖ୍ୟା ଏହା ହେବ, ପ୍ରାକୃତିକ ସମ୍ପଦର ସଦୁପଯୋଗୀ ବା ଗାଡ଼ି ମଟର ବହୁଳ ବ୍ୟବହାର ଇଏ ହେବ, କିନ୍ତୁ ଏଇଟା ନୁହେଁ ତାର କାରଣ। ଏ ସମସ୍ୟା ନୁହେଁ, ଏସବୁ ଗୋଟେ ଗୋଟେ ସମସ୍ୟା। ବୁଝିପାରିଲ? ଗାଡ଼ି ମଟର ବହୁଳ ବ୍ୟବହାର ଇଏ ସମସ୍ୟା ହେବ। ତାହେଲେ ଅପସନ୍ ସି ଯେଉଁମାନେ ଏଠି ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଇଛି ଆମର ଏଠି? ନିମ୍ନଲିଖିତ ମଧ୍ୟରୁ କେଉଁ ଖଣିଜ ପଦାର୍ଥ ଶରୀରରେ ତରଳ ପଦାର୍ଥରେ ଅବଶୋଷଣ ଏବଂ ସନ୍ତୁଳନ ବଜାୟ ରଖିବା ପାଇଁ ଜରୁରୀ ଅଟେ? କେଉଁଟା? ଦେଖ, ଲୌହ, କ୍ୟାଲସିୟମ, ସୋଡ଼ିୟମ, କ୍ଲୋରିନ୍। କେଉଁଟା ହେଇଯିବ? ଆମର ସୋଡ଼ିୟମ ହେଇଯିବ। ଅପସନ୍ ସି ଏଇଠି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? କାହାକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ? କାହାକୁ କୋଷର ଶକ୍ତି କେନ୍ଦ୍ର ବୋଲି କୁହାଯାଏ? କୋଷ ପ୍ରାଚୀର ନା ମାଇଟୋକଣ୍ଡ୍ରିଆ ନା ଏନଜାଇମ୍ ନା ନ୍ୟାଷ୍ଟି? କେଉଁଟା? ନା ମାଇଟୋକଣ୍ଡ୍ରିଆ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଅଛି? ତାହେଲେ କ'ଣ ନା ପଞ୍ଜାବ ଏବଂ ହରିୟାଣାରେ ଧାନ ଚାଷ ପାଇଁ କେଉଁଟି ଜଳର ମୁଖ୍ୟ ଉତ୍ସ?
ପଞ୍ଜାବ ଏବଂ ହରିୟାଣା ଧାନ ଚାଷ ପାଇଁ କେଉଁଟା ମୁଖ୍ୟ ଉତ୍ସ ବୋଲି କହିବା? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ବୃଷ୍ଟିପାତ ନା ଜଳସେଚନ ନା ଶ୍ରମିକ ଉପଲବ୍ଧ ନା ଆର୍ଦ୍ର ମାଟି? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ହେଲେ ଏହାର ସଠିକ୍ ଉତ୍ତର କେଉଁଟା ହେଇଯିବ? 141 ନା ଆମର ଜଳସେଚନ ହେଇଯିବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଲା? ନିମ୍ନ ମଧ୍ୟରୁ କେଉଁଟି ଭାରତର ସର୍ବାଧିକ ଲଙ୍କା ଉତ୍ପାଦନକାରୀ ରାଜ୍ୟ? ଲଙ୍କା କେଉଁଠି ଅଧିକ ଉତ୍ପାଦନ ହେଉଛି? ମଧ୍ୟପ୍ରଦେଶ ନା ଓଡ଼ିଶା ନା ଆନ୍ଧ୍ରପ୍ରଦେଶ ନା କେରଳ? ଲଙ୍କା ଉତ୍ପାଦନ ନା ଆମର ଆନ୍ଧ୍ରପ୍ରଦେଶ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଇଛି? କେଉଁଟି ପିଲାମାନଙ୍କର ପରିବେଶ ପ୍ରତି ଆଗ୍ରହ ସୃଷ୍ଟି କରିବା ନିମନ୍ତେ ଏକ ପନ୍ଥା ଅଟେ? କେଉଁଟା ପିଲାମାନଙ୍କୁ ପରିବେଶ ପ୍ରତି ଆଗ୍ରହ ସୃଷ୍ଟି କରିବା ଗୋଟେ ପନ୍ଥା ଅଟେ? ନା ଦେଖ, ପିଲାମାନଙ୍କୁ ପଢ଼ିବାକୁ ବହି ଯୋଗାଇବା, ନା ପିଲାଙ୍କୁ ପ୍ରଶ୍ନ ପଚାରିବା, ନା ପିଲାଙ୍କୁ ବାହାରକୁ ବୁଲେଇ ନେବା, ନା ପିଲାଙ୍କୁ ଅନେକ ବାସ୍ତବ ଜିନିଷ ଦେଖାଇବା, ଛୁଇଁବାକୁ ଖେଳିବାକୁ ଦେବା। କେଉଁଟା ଆମର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ପିଲାମାନଙ୍କୁ ଅନେକ ବାସ୍ତବ ଜିନିଷ ଦେଖାଇବା, ଛୁଇଁବାକୁ ଦେବା ଓ ଖେଳିବାକୁ ଦେବା। ଅପସନ୍ ଡି ଏଇଠି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ନିହାତି ଭାବରେ ଏଇ କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।